ଜିଲ୍ଲାସ୍ତରୀୟ ଡେଙ୍ଗୁ ପ୍ରତିରୋଧ ଓ ନିୟନ୍ତ୍ରକ ସମ୍ପର୍କିତ ଜନସଚେତନତା ରଥ ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆଜି ପୂର୍ବାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଡେଙ୍ଗୁ ପ୍ରତିରୋଧ ଓ ନିୟନ୍ତ୍ରଣ ସମ୍ପର୍କିତ ଜନସଚେତନତା ରଥର ଶୁଭାରମ୍ଭ କରିଥିଲେ। ସମଗ୍ର ଜିଲ୍ଲାରେ ସ୍ୱତନ୍ତ୍ର ଡେଙ୍ଗୁ ପ୍ରତିରୋଧ ଓ ନିୟନ୍ତ୍ରଣ ସମ୍ପର୍କିତ ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବିଭିନ୍ନ ଡେଙ୍ଗୁ ସଚେତନତା ବାର୍ତ୍ତା ନେଇ ଏହି ସୁସଜ୍ଜିତ ରଥ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ ପରିକ୍ରମା କରିବ। ଏହି ସଚେତନତା ରଥର ଶୁଭ ଉଦ୍ଘାଟନ ଅବସରରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡକ୍ଟର ମମତା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ା ଜିଲ୍ଲା ଚିକିତ୍ସା ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ ବା ବରଦାକାନ୍ତ ମିଶ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଭିବିଡି ଡକ୍ଟର ମମତା ଚୌଧୁରୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଟିବି ଡକ୍ଟର ପ୍ରଦୀପ୍ତ କୁମାର ସୁବୁଦ୍ଧି, ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ରାଜେଶ୍ୱର ରାଓ ପଟ୍ଟନାୟକ, ସହକାରୀ କାର୍ଯ୍ୟକ୍ରମ ପରିଚାଳକ ସହରାଞ୍ଚଳ ସ୍ୱାସ୍ଥ୍ୟ ଶ୍ରୀ କିରଣ କୁମାର ପତ୍ର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଆଶା, ସ୍ୱାସ୍ଥ୍ୟକର୍ମୀ, ମହିଳା ଆରୋଗ୍ୟ ସମିତି ସଦସ୍ୟାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଚେତନତା ରଥର ଶୁଭାରମ୍ଭ କରିବା ଅବସରରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ କହିଥିଲେ ଯେ ବର୍ଷା ଋତୁରେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗର ବୃଦ୍ଧି ହେବାର ନଜର ରହିଛି। ଏହାକୁ ଦୃଷ୍ଟିରେ ରଖି ଏକ ସଚେତନତା ରଥ ସମଗ୍ର ଜିଲ୍ଲା ପରିକ୍ରମା ସମୟରେ ଜନସାଧାରଣଙ୍କୁ ଡେଙ୍ଗୁ ରୋଗରୁ ରକ୍ଷା ପାଇବା ନିମନ୍ତେ ସଙ୍ଗୀତ ମାଧ୍ୟମରେ ବିଭିନ୍ନ ସଚେତନତା ବାର୍ତ୍ତା, ଯେପରିକି ମଶା ଡିମ୍ବ ଦେଉଥିବା ସ୍ଥାନରୁ ପାଣି ନିଷ୍କାସନ, ନିୟମିତ ମଶାରୀ ବ୍ୟବହାର, ଜ୍ୱର ହେଲେ ସରକାରୀ ଡାକ୍ତରଖାନାରେ ନିଃଶୁଳ୍କ ରକ୍ତ ପରୀକ୍ଷା କରି ଔଷଧ ଖାଇବା ଆଦି ବାର୍ତ୍ତା ପ୍ରଦାନ କରିବ।
ଭାବରେ ଗତ ସପ୍ତାହ ଜଏନ୍ କଲା ପରେ ଆଜି ମୁଁ ପ୍ରଥମଟା DHH ଠିକ୍ରୁ ବୁଲିବା ପାଇଁ ଆସିଥିଲି। ମୁଁ ପୁରା ଫେସିଲିଟି ଦେଖିଛି। ଆମର କିଛି କିଛି ଇସ୍ୟୁଜଟା ରହିଛି। ଅଲରେଡ଼ି ଆମର DHH ବହୁତ ଭଲ ଚାଲିଛି। ଏଇଟା ରାଜ୍ୟର ନମ୍ବର 1 DHH ମୋତେ କହିଛନ୍ତି କି ଏଇଟା ଆମେ ପ୍ରାଇଜ୍ ବି ପାଇଛୁ। ਪਰ ଆମର ଏବେ ବି ବହୁତ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟର। ଯେମିତି ଆପଣମାନେ ଦେଖିଥିବେ କି ଆମର କିଛି କିଛି ଏବେ ଯେହେତୁ ସିଜନାଲ୍ ଫ୍ଲୋ ଅଫ୍ ପେସେଣ୍ଟସ୍ ଟିକେ ବେଶୀ ରହୁଛି, ମନସୁନ୍ ପାଗ ଯୋଗୁଁ ଆମର ମ୍ୟାଲେରିଆ କେସେସ୍ କିମ୍ବା ଅନ୍ୟ କେସେସ୍ଟା ବେଶୀ ରହୁଛି, ସେଥିପାଇଁ ଆମର ବେଡ଼୍ର ଟିକେ ସର୍ଟେଜ୍ ରହୁଛି। ଆମର ଆଜି ଆମେ ଡିସ୍କସନ୍ ବି ଆଲୋଚନା ବି କରିଛୁ ଆମର ଟିମ୍ ସାଙ୍ଗରେ। ସେଥିରେ ଆମେ ଡିସାଇଡ଼୍ କରିଛୁ କି ଆମର ଯେଉଁ ସର୍ଜରୀ ୱାର୍ଡ଼ ଆଉ ମେଡ଼ିସିନ ୱାର୍ଡ଼ ଅଛି, ସେଇଟାକୁ ଆମେ ଅତି ଶୀଘ୍ର ଅପରେସନାଲାଇଜ୍।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।